ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କିଛି ଏମିତି ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କର ଅଗଷ୍ଟ ମାସରେ ଭାଗ୍ୟ ଚମକିବାକୁ ମଧ୍ୟ ଯାଉଅଛି। ଏହା ସହ ଏମାନଙ୍କୁ ମଧ୍ୟ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ମଧ୍ୟ ଯାଉଅଛି। ତେବେ ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ। ତେବେ ଏହି ରାଶିମାନଙ୍କ ଜୀବନରେ ଆସିବାକୁ ରହିଥିବା ଶୁଭ ସମୟ କେହି ଅଟକାଇ ପାରିବେ ମଧ୍ୟ ନାହିଁ। ତେବେ ସେହି ରାଶିମାନଙ୍କ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ମଧ୍ୟ ପକାଇବେ। ତେବେ ମାତା ଲକ୍ଷ୍ମୀ ସହଜରେ କାହା ଉପରେ ତାଙ୍କର କୃପା ଦୃଷ୍ଟି ପକାଇ ମଧ୍ୟ ନଥାନ୍ତି। ତେବେ ଏହି ଅଗଷ୍ଟ ମାସରେ କିଛି ଏମିତି ରାଶି ରହିଛି, ଯାହାକି ମାତା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ପକାଇବେ, ଯାହାଦ୍ୱାରା ଏହି ରାଶିମାନଙ୍କ ଜୀବନରେ ଏବେ ଟଙ୍କାର ଅଭାବ ରହିବ ମଧ୍ୟ ନାହିଁ। ତେବେ ପ୍ରଥମ ରାଶିଟି ହେଉଛି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଏବେ ଭଲ ସମୟ ଆସିବାକୁ ମଧ୍ୟ ଯାଉଅଛି। ଏପର୍ଯ୍ୟନ୍ତ ଯାହା ବି ସମସ୍ୟା ରହିଥିଲା, ତାହାର ଏବେ ଅନ୍ତ ମଧ୍ୟ ଘଟିବ। ଏହା ସହ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ମଧ୍ୟ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଜୀବନରେ ଏବେ ଧନ ଧାନ୍ୟରେ ପୂରଣ ମଧ୍ୟ ହୋଇ ରହିବ। ଦ୍ୱିତୀୟରେ ହେଲା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯାହା ବି ଆର୍ଥିକ ସମସ୍ୟା ଚାଲୁଥିଲା, ତାହା ଏବେ ଦୂର ମଧ୍ୟ ହୋଇଯିବ। ବେପାର ଏବଂ ବାଣିଜ୍ୟ କ୍ଷେତ୍ରରେ ଏବେ ଆପଣମାନଙ୍କୁ ଶୁଭଫଳ ପ୍ରାପ୍ତି ମଧ୍ୟ ହେବ। ଯେଉଁମାନେ ଚାକିରି ପାଇଁ ଅପେକ୍ଷାରେ ଅଛନ୍ତି, ସେମାନେ ଏବେ ଅଳ୍ପ ଦିନରେ ଚାକିରି ମଧ୍ୟ ପାଇପାରିବେ। ତୃତୀୟରେ ହେଲା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶି ରହିଥିବା ବ୍ୟକ୍ତିମାନଙ୍କ ଜୀବନରେ ଏବେ ଶୁଭ ପରିବର୍ତ୍ତନ ଆସିବାକୁ ମଧ୍ୟ ଯାଉଅଛି, ଯାହାଫଳରେ ଏମାନଙ୍କର ଭାଗ୍ୟ ଏବେ ବଦଳି ମଧ୍ୟ ଯିବ। ମାତା ଲକ୍ଷ୍ମୀଙ୍କ କୃପା କାରଣରୁ ଆପଣଙ୍କର ଜୀବନରେ ଏବେ କୋଟିପତି ହେବାର ଆଶା ମଧ୍ୟ ରହିଅଛି। ଚତୁର୍ଥରେ ହେଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶିର ବ୍ୟକ୍ତିମାନେ ଜୀବନରେ ଧନଜନିତ ସମସ୍ୟା ରହିଥିଲେ ଏବେ ଏହି ସମସ୍ୟା ଦୂର ମଧ୍ୟ ହୋଇଯିବ। ଏହା ସହିତ ଏମାନଙ୍କ ଜୀବନରେ ଅଧିକ ଧନ ଲାଭର ସୁଯୋଗ ମଧ୍ୟ ବନୁଅଛି। ଏହା ସହ ଏମାନଙ୍କୁ ଗୁପ୍ତ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ପଞ୍ଚମରେ ହେଲା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ରାଶି ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ମଧ୍ୟ ରହିବ, ଯାହାଫଳରେ ଏହି ବ୍ୟକ୍ତିମାନଙ୍କ ଜୀବନରେ କେବେ ସମସ୍ୟା ଦେଖାଦେବ ମଧ୍ୟ ନାହିଁ। କେବଳ ଖୁସି ହିଁ ଖୁସି ଆସିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଖୋଲି ମଧ୍ୟ ଯିବ। ଆଗାମୀ ଦିନ ଆପଣଙ୍କର ଭଲ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।